3 ଜୁନ୍ 2026 ତାରିଖ ଗୀତଗୋବିନ୍ଦ ସଦନରେ ମେଗା ଷ୍ଟାର ଇନ୍ ଗ୍ରେଟ୍ ଇଭିନିଂର ଏହି ସନ୍ଧ୍ୟାକାଳୀନ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ ସମସ୍ତଙ୍କ ହୃଦୟ ଜିଣି ନେଇପାରିଛି। ଏହି ମହାନ କାର୍ଯ୍ୟକ୍ରମରେ ବହୁ ମହାନ କଣ୍ଠଶିଳ୍ପୀ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସେମାନେ ମଧୁର ସଙ୍ଗୀତରେ ସାରା ମଣ୍ଡପର ହୃଦୟ ଜିଣି ନେଇପାରିଥିଲେ। ଏହି ମହାନ କଣ୍ଠଶିଳ୍ପୀଙ୍କ ମଧ୍ୟରେ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଶତପଥୀ ମହୋଦୟ ଏବଂ ଶକ୍ତି ସାର୍, ଶ୍ରୀଯୁକ୍ତ ସଞ୍ଜୀବ କୁମାର ବେହେରା ମହୋଦୟ ଏବଂ ଲିପ୍ସା ପଟ୍ଟନାୟକ ମହୋଦୟ ଓ ଅନ୍ୟ କଣ୍ଠଶିଳ୍ପୀମାନେ ଏଠାରେ ଉପସ୍ଥିତ ଥିଲେ ଏବଂ ସେମାନଙ୍କର କଣ୍ଠ ନିଃସୃତ ସଙ୍ଗୀତରେ ସମସ୍ତଙ୍କ ବିମୋହିତ କରିପାରିଥିଲେ।
रात चांद डूबेगा नहीं।
କାର୍ଯ୍ୟକ୍ରମ ଆପଣ
ଆମ ଅସିତ ସାର୍ଙ୍କ ପ୍ରୋଗ୍ରାମଟା ଅତି ସୁନ୍ଦର ପ୍ରୋଗ୍ରାମ। ସେ ତ ବହୁତ ପୁରୁଣା ଅର୍ଗାନାଇଜର। ଆଜି ଆମମାନଙ୍କୁ ଏଠି ଗାଇବା ପାଇଁ ସେ ଚାନ୍ସ ଦେଲେ, ଆମେ ସେଥିରେ ସାର୍ଙ୍କୁ thanks କରୁଛୁ। ପାଖରେ ଯାଇଛନ୍ତି ଅସିତ ସାର୍।
ଆଉ ସମସ୍ତଙ୍କ ସଙ୍ଗୀତ ଯେମିତି ମାନେ କେହି କାହାକୁ କମ୍ ନୁହନ୍ତି, କାହାକୁ ମାନେ ଚୟନ କରିବା ବହୁତ କଷ୍ଟକର। ଆପଣଙ୍କର ଏ ବର୍ତ୍ତମାନ ବି ଚାଲିଛି। ଆଉ ଆପଣ ଆଜିର କାର୍ଯ୍ୟକ୍ରମ ଆଗାମୀ ଭବିଷ୍ୟତ ପାଇଁ କ'ଣ ଟିକେ ପଦେ କୁହନ୍ତୁ।
ଭବିଷ୍ୟତରେ ମୁଁ ତ ଏହା କହିବି, ଯେତେ ସବୁ ସାର୍ ଯେତେ ନୂଆ ନୂଆ କଳାକାରଙ୍କୁ ନେଇକରି ଆସୁଛନ୍ତି ଷ୍ଟେଜକୁ, ପ୍ଲାଟଫର୍ମକୁ, ସେମାନେ ଏତେ ସ୍କୋପ୍ ଦେଉଛନ୍ତି, ସେମାନେ ଭବିଷ୍ୟତ ବଢ଼ିଆ ବଢ଼ିଆ ସିଙ୍ଗର ହେଇକି ବାହାରିବେ। ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଭିତ୍ତିଭୂମି ଏଇଟା। ଆଉ ଆମେ ତ ଗୀତ ଗାଇ ଆସୁଛୁ, ଗାଉଛୁ, ତେଣୁ ଆମେ ଆଉ ବୟସକୁ ଦେଖୁନୁ, ଚାଲିଛି ଗୀତ ସାଥିରେ ଏନ୍ଜୟିଂ ଅର୍ ଲାଇଫ୍।
ଆପଣ କଣ୍ଠ ତ ମାନେ ସବୁବେଳେ ଏଭରଗ୍ରିନ୍, ଆଉ ଆପଣ ଛାଡ଼ିବେ ବୋଲି କାହିଁ ଭାବୁଛନ୍ତି?
ଠାକୁରଙ୍କର, ମାଆଙ୍କର, ସରସ୍ୱତୀଙ୍କର ଆଶୀର୍ବାଦ।
ଆଉ ଅସିତ ସାର୍ ପଦେ କ'ଣ କୁହନ୍ତୁ ଆଜି।
ଆପଣ ବହୁତ ଭଲ।
ଜୟ ଶ୍ରୀ।